ସ୍ମାର୍ଟ ସିଟି ନାଁର ଯେନ୍ ମରିଚିକା ର କଳ୍ପନାଟା ଧ୍ୱଂସ ବିଧ୍ୱଂସ ହେଇଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ବୁଝିଲେ, ଆମେ ଏଇ ଯେନ୍ ବନ୍ୟା ପ୍ରଭାବିତ ରାଉରକେଲା ବିଷୟରେ କଥା ହେମା। ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଆଜ ଫେର ଆପଣମାନଙ୍କ ସାମ୍ନା ଥି ଆଇଛେ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ଏଖେନ୍ ଦେଖୁନ୍ ବର୍ଷା ଋତୁ ଚାଲିଛେ, ଆଉ ଏଥର ପ୍ରାୟ ଠିକ୍ ଭାବରେ ବର୍ଷା ହଉଛେ କହୁଁ, ଯେନ୍ଟାକି ଚାଷବାସ ବି ଭଲ୍ ହେବା। କିନ୍ତୁ ଏଟା ରେଗୁଲାର ବର୍ଷାଟା ବିଭିନ୍ନ ସହରାଞ୍ଚଳ ଲାଗି ମାନେ ଏଇଟା କାଲ ହେଇଯାଇଛେ। ପୂର୍ବ ଓଡ଼ିଶାରେ ଚାଲୁନ୍ ବନ୍ୟା ହଉଛେ, କିନ୍ତୁ ଯେନେ ବନ୍ୟା ନି ହେବାର କଥା କୃତ୍ରିମ ବନ୍ୟା ସୃଷ୍ଟି ହଉଛେ। କିଛି ଦିନ ଆଗରୁ ଯେନ୍ତା ମୁଇଁ ଆମର ସୁନ୍ଦରଗଡ଼ ଜିଲ୍ଲାର ସଦର ମହକୁମା ପୌରାଞ୍ଚଳ ଏରିଆରେ ଦେଖେଇଥିଲି, ଶଙ୍କରାରେ କେନ୍ତା ଆପଣଙ୍କର କୃତ୍ରିମ ବନ୍ୟା ସୃଷ୍ଟି ହେଇଥିଲା, ତାର କାରଣ ବି ବତେଇଥିଲି। ଆଉ ଯେନ୍ଟା ବି ହଉ ପ୍ରଶାସନ ତାର ସମାଧାନ କରଲା ଆଉ ପାଏନ୍ ଯିବାର ବାଟକେ ବନଉଛେ। କିନ୍ତୁ ଯେନ୍ତା ମୁଇଁ ପ୍ରାରମ୍ଭରେ କହିଲି, ଆଜ ଆମେ ରାଉରକେଲା_ସ୍ମାର୍ଟ_ସିଟି ବିଷୟରେ କଥା ହେମା। Smart city, smart city, smart city କହି କହି ମାନେ ଲୋକକେ ଏନ୍ତା ଭକୁଆ ବନା ହେଉଛେ। ସ୍ମାର୍ଟ ସିଟିର ପରିକଳ୍ପନା କାଣା? ଏନ୍ତା ଇ ବନ୍ୟା ପାଏନ୍ ଥି ସହର ଭାସୁଥିବା? ଦର୍ଶକ ବନ୍ଧୁ, ଚିନ୍ତା କରୁନ୍ କେନ୍ ପ୍ରକାରେ ସରକାର ହଉ କି ପ୍ରଶାସନ ହଉ ଆମକେ ସପନ ଦେଖେଇକିରି କେନ୍ତା ଭକୁଆ ବନଉଛେ। ହେଥିର୍ ଲାଗି ସ୍ମାର୍ଟ ସିଟିର ପରିକଳ୍ପନାକେ ତ ମୁଇଁ ମରିଚିକା ସହ ସମାନ କଲି। ଦର୍ଶକ ବନ୍ଧୁ, ଇନେ ସମସ୍ତଙ୍କର ଦୋଷ ଅଛି। ଯିଏ ନିହେଲା ଜାଗାଥି ଘର ବନଉଛେ ତାର ବି ଦୋଷ ଅଛେ, ଯିଏ ପ୍ଲାନ୍ ପାସ୍ କରିକିରି ଦଉଛେ ଘର ବନାବାର ଲାଗି ତାର ବି ଦୋଷ ଅଛେ। ଯେ ଠିକ ଭାବରେ ବର୍ଷା ପାଏନ୍ ଡିସଚାର୍ଜ ହେଇନି ପାରବାର, ନଦୀକେ ଯାଇନି ପାରବାର, ଆଉ କୃତ୍ରିମ ବନ୍ୟା ସୃଷ୍ଟି ହଉଛେ। ଭୌଗୋଳିକ ସ୍ଥିତିକେ ଅନୁଧ୍ୟାନ ନି କରାଯାଇକିରି ମଦର ଡ୍ରେନ୍ ନିର୍ମାଣ ହଉଛେ, ଯାହାର ଫଳ ଭୋଗୁଛନ୍ ମାନେ ନିରୀହ ଜନତା ସହରର, ତାଙ୍କର ଘରେ ପାଏନ୍ ଢୁକୁଛେ। ଭାବୁ ରୋଡ ଥି ଯେନ୍ ବଡ଼ ବଡ଼ ମ୍ୟାନ୍ ହୋଲ୍ ଅଛେ ସେନୁ ଓଭରଫ୍ଲୋ ହେଇକିରି ପାଏନ୍ ବାହାରୁଛେ। ଆପଣ ବିଭିନ୍ନ ଭିଜୁଆଲ ବିଭିନ୍ନ ଚ୍ୟାନେଲ ଦେଖାଉଥିବେ, କିନ୍ତୁ ସବୁ ମିଡ଼ିଆ ବାଲାକେ ବି ଗୋଟେ ପ୍ରଶ୍ନ ହେ ରାଉରକେଲା ବିଷୟରେ। ବନ୍ୟା ଆସିଗଲା କି ଏତ୍କି ଜୋର ବର୍ଷା ହେଇଗଲା କହିକିରି କେତେ ଜୋର ବିଭିନ୍ନ ଚ୍ୟାନେଲରେ ବି ଦେଖାଉଥିବେ, ପେପରରେ ବି ଆପଣମାନେ ପଢ଼ୁଥିବେ। କିନ୍ତୁ ବରଷ ବାଦ ବରଷ ବିତିଗଲେ ବି ମିଡ଼ିଆ କାଁ ଯେ କେବେ ପ୍ରଶ୍ନ ନି ପଚରାବାର ଯେ ଟାଉନର ପରିସ୍ଥିତି ଠିକ୍ ଅଛେ କାଁ କହିକିରି, ଯେନ୍ ସବୁ ମଦର ଡ୍ରେନ୍ ତିଆରି ହଉଛେ ସେ ସବୁ ଠିକ୍ ଅଛେ କାଁ କହିକିରି। ରାଉରକେଲାରେ ପ୍ରାୟ 200-300 ରିପୋର୍ଟର ଥିବେ ଖାଲି ରାଉରକେଲାରେ, କିନ୍ତୁ ଉଚିତ ପ୍ରଶ୍ନ ସେ ତାର ଭିତରୁ କେତେ ଜଣ ଉଠଉଛନ୍? ଯଦି ପ୍ରଶ୍ନ ଉଠଉଥିତେ ଆଜ ଇ ପ୍ରକାର କୃତ୍ରିମ ବନ୍ୟା ରାଉରକେଲାରେ ନି ହେତା। ଚିନ୍ତା କରୁନ୍, ହେନ୍ତା ତ ନେଇଥିବା। ଆପଣ ମିଡ଼ିଆରେ ଏଖେନ୍ ବି ଦେଖୁଥିବେ ଯେ ସମସ୍ୟାର ଗୋଟେ କାରଣ ଆପଣଙ୍କର ଡ୍ରେନ୍ ଜାମ୍ ବତଉଛନ୍। ଯଦି ଡ୍ରେନ୍ ଜାମ୍ ହଉଛେ, ଏଖେନ୍ ଦିନେ ଥି ତ ଡ୍ରେନ୍ ଜାମ୍ ନି ହେଇ, କିନ୍ତୁ ଆଗରୁ ମିଡ଼ିଆ ରିପୋର୍ଟ କରୁଥିଲା କାଇଁଟା ଏତ୍କି ବଡ଼ ହିସାବରେ? ମିଡ଼ିଆ ସବୁବେଳେ ଚୁପ୍, ଆଉ ମିଡ଼ିଆ ଚୁପ୍ ରହିଲେ ହେନ୍ତା ବନ୍ୟାର ଶିକାର ସହର ହେବା ହିଁ ହେବା। ଯେତେବେଳେ ରାଉରକେଲା ସହରକେ ବସା ଯାଇଥିଲା, ଯେତେବେଳେ ଷ୍ଟିଲ୍ ପ୍ଲାଣ୍ଟ ହେଲା RSP, ସେତେବେଳେ ଓଡ଼ିଶାର ସର୍ବବୃହତ ସହର ଥିଲା କହିଲେ ଚଲେ ରାଉରକେଲା। କିନ୍ତୁ ଆଜିର ଡେଟ୍ ଥି ଦେଖୁନ୍ ଜନସଂଖ୍ୟା ବୃଦ୍ଧି ହେଇଛେ, ଆଉ ଜନସଂଖ୍ୟା ବୃଦ୍ଧି ହେଇ ଯେନ୍ ହିସାବରେ ହେଇଛେ ସେ ହିସାବରେ ପ୍ଲାଣ୍ଟ କରାଯାଇକିରି ରାଉରକେଲାକେ ନିର୍ମିତ କରାଯାଇ, ସେ ହିସାବରେ ବସା ନେଇଯାଇ ସହରକେ।
କେନେ ପାଏନ୍ ନି ଢୁକି? ଆପଣ ଯାଇକରି ରେଲୱେ ଷ୍ଟେସନ ଦେଖୁନ୍, ଆପଣ ଯାଇକରି ଛେଣ୍ଡ ଦେଖୁନ୍, ଆପଣ ଯାଇକରି ବାସନ୍ତୀ କଲୋନୀ ଏରିଆ ଦେଖୁନ୍, ଯେନେ ଦେଖିବେ ରାଉରକେଲା ଥି ପାଏନ୍ ଢୁକିଛେ। ପାଏନ୍ ଢୁକୁଛେ ଏଇଥିର୍ ଲାଗି ଯେ ବର୍ଷା ହଉଛେ ଯେତେ ଆଉ ବର୍ଷା ପାଏନ୍ ଡିସଚାର୍ଜ ହେଇ ନି ପାରବା, କାଁ ଯେ କି ପାଏନ୍ ଯିବାର ରାସ୍ତା ବି ତ ପ୍ରଶାସନ ନି ରଖି। ସ୍ମାର୍ଟ ସିଟି, ସ୍ମାର୍ଟ ସିଟି ଶୁଣୁଛନ୍, ସ୍ମାର୍ଟ ସିଟି କମିଶନର ଶୁଣୁଛନ୍, ସ୍ମାର୍ଟ ସିଟି CEO ଶୁଣୁଛନ୍, କିନ୍ତୁ ଏତ୍କି ଲୋକ ଥାଇକିରି ବି ସ୍ମାର୍ଟ ସିଟି ଖାଲି ନାଁରେ ରହିଯାଇଛେ। ସ୍ମାର୍ଟ ସିଟି ଇଂରେଜ ତ ଭାଗିଦେଲେ, ଦେଶ ସ୍ୱାଧୀନ ହେଇଗଲା, ସ୍ୱାଧୀନତା ଦିବସ ରାତ ପାହେଲେ ହେବା, କିନ୍ତୁ ଆପଣ ଚିନ୍ତା କରନ୍ତୁ, ଇଂରେଜ ତ ପଲେଇଗଲେ, କିନ୍ତୁ ଗୋଟେ ୱାର୍ଡ ଛାଡ଼ିଗଲେ କହିଲେ ଚଲେ, ସ୍ମାର୍ଟ। ଆଉ ସରକାର ସେଟାକେ ସ୍ମାର୍ଟ ସିଟି, ସ୍ମାର୍ଟ ସିଟି ଦେଶ ସାରା ପ୍ରଚାର କଲା, ଏତେ ଏତେ ସ୍ମାର୍ଟ ସିଟି ହେବା କହିକିରି। ଯଦି ଆମର ପାଖର ସହର ରାଉରକେଲା କେ ଯଦି ଆମେ ଏକ୍ଜାମ୍ପଲ ନେମା, କେନ୍ ପ୍ରକାର ସ୍ମାର୍ଟ ସିଟି ହେଇଛେ ଭାବୁନ୍। ଆମର ଓଡ଼ିଶା କେତେ କେତେ ରୟାଲିଟି ଦଉଛେ କେନ୍ଦ୍ର ସରକାର କେ, ଆପଣ ପରିସ୍ଥିତି ଦେଖୁନ୍, ରାଉରକେଲାର ପରିସ୍ଥିତି ଦେଖୁନ୍, ହୋଲ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆଜ ତ ପେପରରେ ପଢ଼ଲି, କୋଇଡ଼ାରେ ବି ବନ୍ୟା, ସବୁଆଡ଼େ ବନ୍ୟା। ରାଜ୍ୟର କଥା ଛାଡ଼ି ଦଉନ୍, ଖାଲି ସୁନ୍ଦରଗଡ଼ର ଜିଲ୍ଲା କଥା କହୁନ୍। ଯଦି ସୁନ୍ଦରଗଡ଼ର ଜିଲ୍ଲା କଥା ବି କୁହାଯାଏ, ଇନୁ ଶହ ଶହ କୋଟି ଟଙ୍କା ରାଜସ୍ୱ ନଉଛନ୍ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର। ହେଲେ ସୁନ୍ଦରଗଡ଼ ଜିଲ୍ଲାକେ କାଣା ମିଲିଛେ? ସୁନ୍ଦରଗଡ଼ ଜିଲ୍ଲାକେ, ସୁନ୍ଦରଗଡ଼ ଜିଲ୍ଲାର ସହର ମାନକେ, ସୁନ୍ଦରଗଡ଼ର ଜିଲ୍ଲାର ଇ ପ୍ରକାର ସ୍ଥିତି ସୃଷ୍ଟି କରୁଛେ ଯେନ୍ ବର୍ଷା, ତାର ଲାଗି ଉପାୟ ସରକାର କରିଛେ କାଣା? ସତ୍ କଥା ଏ, ଆମର ଇନେ ସାତ ସାତଟା ବିଧାୟକ ଅଛନ୍, ବିଧାନସଭା ଯାଉଛନ୍, ଆଉ ଇନର ଗୋଟେ MP ମହୋଦୟ ଅଛନ୍, ସେ ବି ପାର୍ଲାମେଣ୍ଟ ଯାଉଛନ୍, କିନ୍ତୁ ଆପଣଙ୍କର ଚିନ୍ତା କରୁନ୍ କେନ୍ ହିସାବରେ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ହେଇଛି। 2026 ମସିହା ବି ଯାହାକେ ସରକାର ସ୍ମାର୍ଟ ସିଟି, ସ୍ମାର୍ଟ ସିଟି କହୁଛନ୍, ସେ ନେ ଏଇ ପ୍ରକାର ପାଏନ୍ ଢୁକୁଛେ, ସେ ନେ ଡ୍ରେନେଜ ବ୍ୟବସ୍ଥା ଠିକ ନିନ। ସୁନ୍ଦରଗଡ଼ ସଦର ମହକୁମା କଥା ତ ଛାଡ଼ି ଦଉନ୍, କିନ୍ତୁ ଆଜ ରାଉରକେଲାର ଅବସ୍ଥା ଦେଖିକିରି ସରକାର ଯେନ୍ ଡିଡିମ୍ବ ପିଟୁଛନ୍ ସ୍ମାର୍ଟ ସିଟି କହିକିରି, ସେ ତାର ମୁଖା ସମସ୍ତଙ୍କର ସାମ୍ନାଥି ଖୋଲି ଯାଇଛି। ମହାନଗର ନିଗମ ତ କହିଦେଲେ ରାଉରକେଲା ପୌରପାଳିକାନୁ ଡିକ୍ଲେୟାର ବି କହିଦେଲେ, କିନ୍ତୁ ସେ ହିସାବରେ ନିର୍ବାଚନ ଏଖେନ୍ ଯା ହେଇନି ପାରେ। ଚିନ୍ତା କରୁନ୍, ସରକାର କେତେ ପ୍ରଗତିଶୀଳ ଚିନ୍ତାଧାରା ର ମାଲିକ ଯେ ମାନେ କେନ୍ତା ସ୍ଥାନୀୟ ବିକାଶ ହେବା, କେନ୍ତା ସ୍ୱାୟତ୍ତତା ନେଇକିରି ନଗରଟା ବିକାଶ କରବା, ସେ ତାର ଉପରେ ଚିନ୍ତା ନେଇ କରବା। ଯଦି ଚିନ୍ତା କରୁଥତା, ଆଜ ରାଉରକେଲାର ପରିସ୍ଥିତି ଏ ପ୍ରକାର ନି ହେତା। ସାଧାରଣ ଜନତା, ମିଡ଼ିଆର ବି ଦୋଷ ଅଛେ। ଏଖେନ୍ ଘରେ ପାଏନ୍ ଢୁକୁଛେ ବେଲେ ଲୋକ ଚିନ୍ତା କରୁଛନ୍, ମିଡ଼ିଆରେ ବାହାରୁଛେ, କାଲନୁ ଖରା କରିଦଉ ଆଉ କିଛି ଦିନ ଭିତରେ ବର୍ଷା ଋତୁ ସରିଯିବା, ତାର ବାଦ ଯେନ୍ତା କେ ସେନ୍ତା। ନା ମିଡ଼ିଆ ଥି ରିପୋର୍ଟ ହେବା ଯେ ଡ୍ରେନେଜ ବ୍ୟବସ୍ଥା ଠିକ ନିନ, ଡ୍ରେନ୍ ସବୁଥି କଚରା ଜାମ୍ ହେଇଯାଇଛେ, ନା ସାଧାରଣ ଲୋକ କମ୍ପ୍ଲେନ କରବେ। ଫେର ସମୟକେ ଅପେକ୍ଷା କରବେ, ଯେତେବେଲେ ଏନ୍ତା ବର୍ଷା ହେବା ଆଉ ଫେର ଘରେ ପାଏନ୍ ଢୁକବା। କିନ୍ତୁ ଗୋଟେ ପ୍ରଶ୍ନ ହେ, ମିଡ଼ିଆ ବି ଯଦି ରିପୋର୍ଟ ନି କରଲା, ସାଧାରଣ ଜନତା ଯଦି ଅଭିଯୋଗ ନି କରଲେ, ପ୍ରଶାସନ ଯାହାର ମୁଖିଆ ହଉଛନ୍ ସ୍ଥାନୀୟ ପ୍ରଶାସନର ଜିଲ୍ଲାପାଳ, ନଗର ଉନ୍ନୟନ ବିଭାଗ ରାଜ୍ୟ ସରକାର, ସେ କାଣା କରୁଛେ? ସେ ଉତ୍ତରଦାୟିତ୍ୱ କାଁ ଯେ ନି ନେବାର? କାଁ ଯେ ରାଉରକେଲାର ଲୋକମାନକେ ଆଜ ଏତ୍କି ହଇରାଣ ହେଇକେ ଯେ ପଡୁଛେ? ଏଖେନ୍ ତ ନେତାମାନେ ବାହାବାହି ନେବେ, ପ୍ରଶାସନ ବାହାବାହି ନେବା, କେନେ ଚୂଡ଼ା ବାଣ୍ଟିକିନି, କେନେ ରାନ୍ଧଲା ଖାନା ବାଣ୍ଟିକିରି।
କିନ୍ତୁ ଉତ୍ତରଦାୟିତ୍ୱ କେ ନେବା, କିଏ ରେସ୍ପନ୍ସିବୁଲ ହେବା? ରାଉରକେଲା ଯେନ୍ ପାଏନ୍ ଢୁକଲା ଘରେ ଘରେ, ସ୍ମାର୍ଟ ସିଟିର ଯେନ୍ ମୁଖା ଖୋଲିଗଲା, ଏଥିର୍ ଲାଗି ଦାୟୀ କିଏ ହେବା? ସରକାର ଉତ୍ତର ଦେବେ କେଁ? ଏତ୍କି ଦିନୁ ସ୍ମାର୍ଟ ସିଟି ଡିକ୍ଲେୟାର ସିନା କରି ଦେଇଛନ୍, ଆଉ କେନ୍ ପ୍ରକାର ସ୍ମାର୍ଟ ସିଟିରେ କାମ ହଉଛେ ସେ ତାର ଉପରେ କିଛି କହିବେ କେଁ? ନିଶ୍ଚିତ ଭାବରେ ସମସ୍ତଙ୍କର ମୁହଁ ଚୁପ୍। ସୁନ୍ଦରଗଡ଼ ଜିଲ୍ଲାପାଳ ବିଭିନ୍ନ ସମୟରେ ଯାଇକରି ରାଉରକେଲାରେ କ୍ୟାମ୍ପ ଅଫିସ କରିକିରି ବି ରହୁଛନ୍ କିଛି କିଛି ଦିନ ମଝି ମଝିରେ, କିନ୍ତୁ ହେଲେ ବି ଉନ୍ନତିମୂଳକ କାର୍ଯ୍ୟ କାଁ ନି ଦେଖବାର? ଯଦି ଦେଖୁଥିଲେ ହେଲେ ଇ ପ୍ରକାର କେନ୍ତା ହେଲା? ଠିକ ଭାବେ ନି ଦେଖିକା। ବିଭିନ୍ନ ଅଞ୍ଚଳ ଗ୍ରସ୍ତ କରୁଥିବାର ଆପଣମାନେ ମିଡ଼ିଆରେ ଦେଖୁଥିବେ ପ୍ରଚାର ପ୍ରସାର ଜିଲ୍ଲା ପ୍ରଶାସନର, ଆଜ ଜିଲ୍ଲାପାଳ ସେନେକେ ଯାଇଛନ୍, ଆଜ ଜିଲ୍ଲାପାଳ ସେନେକେ ଯାଇଛନ୍, କିନ୍ତୁ କେନ୍ ପ୍ରକାର ରାଉରକେଲାରେ ବିକାଶ ହେଇଛି? ଆପଣଙ୍କର ଯେନ୍ ସାତ ସାତଟା ଏମଏଲଏ ସୁନ୍ଦରଗଡ଼ କାଣା କରୁଛନ୍? ରାଉରକେଲା ରଘୁନାଥପାଲି ଏମଏଲଏ କାଣା କରୁଛନ୍? ବଣେଇ ଏମଏଲଏ କାଣା କରୁଛନ୍? କୋଇଡ଼ାରେ ପାଣି ଢୁକି ଯାଉଛି। ଇ ମାନେ ଯଦି ଉଚିତ ସମୟରେ ବିଧାନସଭାରେ ପ୍ରଶ୍ନ କରିଥିତେ ହେଲେ ଆଜ ରାଉରକେଲାର ପରିସ୍ଥିତି ଏନ୍ତା ହେଇଥିତା? ନିଶ୍ଚିତ ଭାବରେ ନି ହେଇଥିତା। ମୁଇଁ ତ କହିବି ସରକାରୀ ଅଧିକାରୀ ମାନେ ଯେନ୍ ମାନେ ଉନ୍ନୟନ କାମ ଲାଗି ଦାୟୀ ଆନ୍ତ, ସେମାନଙ୍କର ଅପାରଗତା ଲାଗି, ସେଟା ଆଇଏଏସ୍ ଅଫିସର ହୁଅନ୍ତୁ କି ଓଏଏସ୍ ଅଫିସର ହଉ କି କ୍ଲାରିକାଲ ଲେଭେଲର ଲୋକ ହଉନ୍ କି ଯନ୍ତ୍ରୀମାନଙ୍କର କଥା ତ ଛାଡ଼ି ଦିଅ, ଆପଣ ବିଭିନ୍ନ ସମୟରେ ମୋର ଭିଡ଼ିଓରେ ଦେଖୁଥିବେ କେନ୍ ପ୍ରକାର ସେମାନେ ସିଭିଲ ୱାର୍କ ସବୁ କରୁଛନ୍, ତାଙ୍କର ଡିଜାଇନ ନେଇକରି ସବୁ ଫେଲ୍ ମାରୁଛି। କିନ୍ତୁ ତାଙ୍କେ ତଦାରଖ ତ ପ୍ରଶାସନ କରବେ, ଆପଣଙ୍କର ଜିଲ୍ଲାପାଳ କରବେ, ନଗର ଉନ୍ନୟନ ବିଭାଗ କରବା, କିନ୍ତୁ କେହି ଠିକ ଭାବରେ କାମ ନି କରବାର। ହେଥିର୍ ଲାଗି ଆଜ ରାଜଗାଙ୍ଗପୁର ଥି ପାଏନ୍ ଢୁକୁଛେ, ସୁନ୍ଦରଗଡ଼ ସହର ଥି ପାଏନ୍ ଢୁକୁଛେ, କୃତ୍ରିମ ବନ୍ୟା। ଆପଣଙ୍କର ରାଉରକେଲା ଯାହାକେ ନାମ ମାତ୍ରକେ ସ୍ମାର୍ଟ ସିଟି କହୁଛନ୍, ସେନେ ପାଏନ୍ ଢୁକୁଛେ ଘରେ। ଭାବୁନ୍, ସ୍ମାର୍ଟ ସିଟି ସ୍ମାର୍ଟ ସିଟି ଖାଲି କହିଦେଲେ ନି ହୁଏ, କିନ୍ତୁ ସେ ହିସାବରେ ଉନ୍ନତି ହଉଛେ କି ଆମର ଜିଲ୍ଲାର? ଶହ ଶହ କୋଟିର ରୟାଲ୍ଟି ନଉଛନ୍, ଡିଏମ୍ଏଫ୍ ଫଣ୍ଡ ନୁ ସିଏସ୍ଆର୍ ଫଣ୍ଡ ବିଭିନ୍ନ କାରଖାନା ମାନେ ଦଉଛନ୍, କିନ୍ତୁ ହେଲେ ବି ସେଟା କେନ୍ ପ୍ରକାର କାମ ଥି ଚାଲିଛି? ଯେନ୍ତା ଯେନେ ଉଠି ଯିବାର ଅଛି, ଲୋକ ବିସ୍ଥାପିତ ହଉଛନ୍, ସେନେ ଡିଏମ୍ଏଫ୍ ର ପଇସା ଲାଗୁଛେ, ଆପଣ ପେପରରେ ପଢୁଥିବେ। ବିନା କାମରେ କୋଟି କୋଟି ଟଙ୍କା ଖର୍ଚ୍ଚା କରିଦଉଛନ୍, କିନ୍ତୁ ପ୍ଲାନ୍ କରିକିରି ଗୋଟେ ସହରକେ ଆଗକେ ବଢ଼େଇ ନି ପାରବା। ମିଡ଼ିଆ ରିପୋର୍ଟ ଅନୁସାରେ କିଏ ଗୋଟେ ଭାସିଗଲା ଇ ପାଏନ୍ରେ, ନାଲିରେ, ତାର ଅତା ପତା ନିହା ମିଲେ। ଏଥିର୍ଲାଗି ଦାୟୀ କିଏ? ପ୍ରଶାସନ ହେ। କିନ୍ତୁ ଦାୟୀ କରବା କିଏ? ଲୋକକେ କହେବା କିଏ ଯେ କାମ ଏନ୍ତା ହେବାର କଥା, ଏନ୍ତା ନି ହେବାର କହିକିରି? ଯେନ୍ ସକାଳୁ ଉଠିଲେ ଆପଣମାନେ ଖବର କାଗଜ ପଢୁଛନ୍, ସେମାନେ ପ୍ରଶ୍ନ ଉଠାବାର କଥା। ଯେନ୍ ସକାଳ ସଞ୍ଜ ଆପଣମାନେ ମୋବାଇଲ ଧରିକିରି ନ୍ୟୁଜ୍ କ୍ଲିପ୍ ଦେଖୁଛନ୍, ସେ ସୋ କଲ୍ଡ ବଡ଼ ବଡ଼ ଚ୍ୟାନେଲ ମାନେ କହିବାର କଥା। ଯେନ୍ ମାନେ ନିଜକେ ନିଜକେ ବଡ଼ ବଡ଼ ରିପୋର୍ଟର ଭାବୁଛନ୍, ସେମାନେ ପ୍ରଶାସନକେ ପ୍ରଶ୍ନ ଉଠାବାର କଥା ଯେ ଆପଣ ତ ସ୍ମାର୍ଟ ସିଟି କହୁଥିଲେ ରାଉରକେଲାକେ, ଆପଣ ତ କହୁଛନ୍ ଇନେ ମହାନଗରର କମିଶନର ଅଛନ୍, ସିଇଓ ଅଛନ୍ କହିକିରି, ହେଲେ ବି ଇ ପ୍ରକାର ପରିସ୍ଥିତି କାଁ ଯେ ସୃଷ୍ଟି ହେଲା? କିଏ ପ୍ରଶ୍ନ ଉଠାବା? ମିଡ଼ିଆ ପ୍ରଶ୍ନ ଉଠାବା। କିଏ ପ୍ରଶ୍ନ ଉଠାବା? ଆପଣଙ୍କର ସାମ୍ବାଦିକ ମାନେ ପ୍ରଶ୍ନ ଉଠାବେ। କାହିଁକି ଯଦି ଆପଣ ପ୍ରଶ୍ନ ନି ଉଠାବେ ହେଲେ ନିଶ୍ଚିତ ଭାବରେ ଆପଣଙ୍କର ନେତା କାମ ନି କରନ୍ କି ଆପଣଙ୍କର ପ୍ରଶାସନ କାମ ନି କର। ଦର୍ଶକ ବନ୍ଧୁ, ଏଇଟା ସତ୍ କଥା ଏ, ପୁରା ସୁନ୍ଦରଗଡ଼ର ବିକାଶ ଏନ୍ତା ହିଁ ହଉଛେ, ଆଉ କାହାକେ କିଛି ଫରକ ନି ପଡ଼େ ଘରେ ପାଏନ୍ ଢୁକଲେ ବି। କାହିଁକି ଆଗାମୀ ଦିନ ଥି ଯେତେବେଳେ ନିର୍ବାଚନ ହେବା ନା, ଆପଣ 1000, 2000, 3000, 5000 ନେଇକରି ଫେର୍ ସେଇ ଲୋକକେ ଭୋଟ ଦେଇଦେବେ। ଫେର୍ ଯିଏ ବରଷ ବରଷ ହେଇକରି ଏମପି ହଉଛେ, ସେ ତାକେ ଭୋଟ ଦେଇଦେବେ, କିଛି କାମ ଯିଏ ନି କରବାର୍। ଯେନ୍ ମାନେ ଆପଣଙ୍କର ବିଧାୟକ ହଉଛନ୍, ଥର ଥର ଜିତୁଛନ୍, କିଛି ନି କାମ କରବାର୍, ସେଗୁଡ଼ାକେ ଫେର୍ ଭୋଟ ଦେଇଦେବେ। ବୋଲେ ପାଏନ୍ ଥି କିଏ ଭାସବା?
ରାଉରକେଲାର ଲୋକ ନି ଭାସବେ, ସୁନ୍ଦରଗଡ଼ର ଲୋକ ନି ଭାସବା, ଆଉ କିଏ ଭାସବା କହୁନ୍? ଇଥିର୍ଲାଗି ସୁନ୍ଦରଗଡ଼ ଜିଲ୍ଲାକେ ସମସ୍ତେ କହେସନ୍ ଯେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଇନର ଲୋକକେ ମୁରୁଖ ବନେଇ ଦିଆଯାଇ ପାରବା। ଆପଣ ରାଉରକେଲାର ହଉତ, ବଣେଇର ହଉତ କି ରାଇଜାମପୁରର ହଉତ କି ସୁନ୍ଦରଗଡ଼ ସଦର ମହକୁମାର ହଉତ, ଆପଣକେ ସମସ୍ତେ ଭକୁଆ ବନଉଛନ୍। ଆଉ ରାଉରକେଲାର ଲୋକ ଭାବୁଛନ୍ ଆମେ ବହୁତ ସ୍ମାର୍ଟ। ଜଣା ପଡ଼ିଗଲା ସ୍ମାର୍ଟ ସିଟି ରହିକରି ଆପଣମାନେ, ଆପଣଙ୍କର ରିପୋର୍ଟର, ଆପଣଙ୍କର ସାମ୍ବାଦିକ, ଆପଣଙ୍କର ସିଓ କମିଶନର କେତେ ସ୍ମାର୍ଟ। ଇ ନେଚର, ଇ ପ୍ରକୃତି ସମସ୍ତଙ୍କର ମୁଖା ଖୋଲିଦେଲା। ଦର୍ଶକ ବନ୍ଧୁ, ଆଜ ଏତ୍କି କହିବି। ଭିଡ଼ିଓ ଯଦି ଭଲ ଲାଗୁଛେ ଲାଇକ୍ କରୁନ୍, ସେୟାର କରୁନ୍। ଇ ଭିଡ଼ିଓର ଫେସବୁକ୍ ଲିଙ୍କ ଆଉ ୟୁଟ୍ୟୁବ୍ ଲିଙ୍କକେ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କ ଚିହ୍ନା ପରିଚିତ ଲୋକମାନଙ୍କୁ ପଠାଉନ୍। ମୋତେ ସପୋର୍ଟ କରିକା ଯେ ମୋର ଯେନ୍ ଫେସବୁକ୍ ଭିଡ଼ିଓ ଅଛି ତାକେ ସବସ୍କ୍ରାଇବ୍ କରୁନ୍, ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାକେ ଜଏନ୍ କରୁନ୍। ଆପଣଙ୍କ ଲାଗୁଛେ ଯଦି ଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆହୁରି ଲୋକଲୋଚନକେ ଆନବାର କଥା ହେଲେ ନିଶ୍ଚିତ ଭାବରେ ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ ଯେ। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।